ଭୁବନେଶ୍ୱରରେ ତମେ ଫ୍ଲାଟ୍ କିଣିଛ?
ହଁ।
ଏ ଭାଇ, ମତେ କିଛି ପଇସା ଦିଅ ଭାଇ, ମୁଁ ଭାରି ଅସୁବିଧାରେ ଅଛି। 2 ମାସ ହେଲାଣି ଦରମା ପାଇନି, ମୁଁ ମନ ଦୁଃଖରେ ଏଇଠି ବଇଥିଲି।
ବାବୁ, ବାବୁ, କିଛି ଦିଅ ବାବୁ, 2 ଦିନ ହେଲା କିଛି ଖାଇନି ବାବୁ।
ମୁଁ ଭିକ ଦେବି ଯେ, କିନ୍ତୁ ଗୋଟେ କଥା ମତେ କୁହ।
ହଁ, କହୁନ।
ତମେ ଭିକ ମାଗିକି ମାସକୁ କେତେ ଟଙ୍କା କମେଇ ଦଉଛ?
ଏବେ ମାସକୁ ସେଇ 30-40, ସିଜିନ୍ ଟାଇମ୍ରେ ଟିକେ ଅଧିକା ହେଇଯାଏ।
ମାନେ ମାସକୁ 70,000 ଟଙ୍କା କମେଇ ଦଉଛ?
ହଁ।
ସିଜିନ୍ ଟାଇମରେ?
ସିଜିନ୍ ଟାଇମ୍ରେ ହେଇଯାଉଛି ଲକ୍ଷେ 1.5 ଲକ୍ଷ ଛୁଇଁ ଯାଉଛି। ଦଶହରା ପର୍ବ ଆଡ଼କୁ, ପର୍ବପର୍ବାଣୀରେ ଟିକେ ଅଧିକା ହେଇଯାଉଛି।
ମୋର ମାସକୁ ଦରମା କେତେ ଜାଣିଛ?
କେତେ?
20,000 ଟଙ୍କା।
20,000 ଦରମା?
ମୋ ଖର୍ଚ୍ଚ ଶୁଣିବ?
କେତେ ଖର୍ଚ୍ଚ?
20,000 ଟଙ୍କା ଦରମା ପାଉଛି, 7,000 ଟଙ୍କା ଖାଲି EMI ଦଉଛି। ଆଉ କେତେ ଟଙ୍କା ରହିଲା?
ଆଉ 13,000।
13,000ରୁ 3,000 ଟଙ୍କା ପିଲାମାନଙ୍କ ପାଠ ପଢ଼ାରେ ଖର୍ଚ୍ଚ ହଉଛି।
ଆଉ 10,000 ଟଙ୍କା।
10,000 ଟଙ୍କାରୁ 5,000 ଟଙ୍କା ଘରର ସଉଦା ପତ୍ରରେ ଖର୍ଚ୍ଚ ହେଇଯାଉଛି। ଆଉ କେତେ ରହିଲା?
ଆଉ 5,000 ଟଙ୍କା।
ସେ 5,000 ଟଙ୍କାରୁ 2,000 ଟଙ୍କା ପେଟ୍ରୋଲ ଖର୍ଚ୍ଚ ପଳେଇ ଯାଉଛି ମୋର। ଆଉ କେତେ ରହିଲା?
3,000 ଟଙ୍କା।
ସେ 3,000ରୁ 2,000 ଟଙ୍କା ଇଲେକ୍ଟ୍ରିକ୍ ବିଲରେ ପଳେଇ ଯାଉଛି। ଆଉ କେତେ ରହିଲା?
ଆଉ 1,000 ଟଙ୍କା।
ସେ 1,000 ଟଙ୍କାଟା ମୁଁ ଖର୍ଚ୍ଚ କରୁଛି।
ପୁରା ମାସ ସାରା?
ମାସ ସାରା। ତାହେଲେ ତମେ ମତେ କୁହ, ତମେ ଧନୀ ନା ମୁଁ ଧନୀ?
କଣ ଏତିକି ପଇସାରେ 1,000 ଟଙ୍କାରେ ମାସଟେ ଚଳି ହବନି।
ତମର ଖର୍ଚ୍ଚ କଣ ଅଛି ମତେ କହିଲୁ?
ମୋର ଖର୍ଚ୍ଚ କିଛି ନାହିଁ ତ।
ଆଉ?
ଖର୍ଚ୍ଚ ମୋର କଣ, ଦିନ ସାରା ଭିକ ମାଗିଲି। ଯିଏ ଯୋଉଠି ଦେଲେ ଖାଇବାକୁ ବି ଗଣ୍ଡା ଦଉଛନ୍ତି। ଗଲି ମନ୍ଦିର ପିଣ୍ଡାରେ ଶୋଇଲି। ଆଉ ଖର୍ଚ୍ଚ କଣ? ମୁଁ ଏ ମାସରେ ଭିକ ମାଗି ନଥାନ୍ତି, କେବଳ ମାଗିବାକୁ ଆଇଛି। ମୁଁ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ କିଣୁଛି। ଏଇ ମାସର କିସ୍ତି ହେଉଛି 70,000 ଟଙ୍କା, ଲାଷ୍ଟ କିସ୍ତି। ସେଇଥିପାଇଁ ପଳେଇ ଆଇଲି। ମୁଁ କହିଲି ନା, ମାଗିଦିଏ।
ଭୁବନେଶ୍ୱରରେ ତମେ ଫ୍ଲାଟ୍ କିଣିଛ?
ହଁ।
ଏ ଭାଇ, ମତେ କିଛି ପଇସା ଦିଅ ଭାଇ, ମୁଁ ଭାରି ଅସୁବିଧାରେ ଅଛି। 2 ମାସ ହେଲାଣି ଦରମା ପାଇନି, ମୁଁ ମନ ଦୁଃଖରେ ଏଇଠି ବଇଥିଲି।
କେତେ ଟଙ୍କା ତୋର ଦରକାର?
ଯାହା ଦଉଛ ଦିଅ, 10,000, 15,000, ଯାହା ଦଉଛ ଦିଅ ଭାଇ।
ମତେ ଖୁସି ଲାଗିଲା, ମୁଁ ଦେବି। ଏଇ ଗୋଟାଏ ଲୋକ ଯିଏ ସବୁ ଷ୍ଟୋରି ସତ କଥା କହିଦେଲା। କେହି ଏମିତି କୁହନ୍ତିନି, ଧକ୍କା ମାରିକି ଉଡ଼େଇଦେବେ, ଏ ଯା ଆଜି ନାହିଁ କାଲି ଆସିବୁ, ଏଇ ଟାଇପ୍ର କରନ୍ତି। କେତେ? 20,000 ଦରକାର? ନିଅ, ପୁରା 20,000 ଅଛି। ହେଲା, ଯେତେବେଳେ ଦରକାର ପଡ଼ିବ ମୁଁ ଏଇଠି ଥିବି। ମୁଁ ଏଇଠି ମାଗେ, ଏଇ ଏରିଆରେ ହିଁ ମୁଁ ମାଗେ। ଯେତେବେଳେ ଦରକାର ପଡ଼ିବ ଆସିକି ନେଇଯିବୁ। ଗୋଟାଏ ସଚୋଟ ଲୋକ ତୁ ମତେ ଲାଗିଲୁ, ସେଇଥିପାଇଁ ମୁଁ ଦେଇଦେଉଛି। ହେଲା, ଯା, ଅଏସ କର।